ନମସ୍କାର, ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ସିଡିପିର ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ବୃଦ୍ଧି ଏବଂ ବିକାଶ କାହାକୁ କୁହାଯାଏ, ବିକାଶର ମୂଳ ନୀତି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତେବେ ଚାଲନ୍ତୁ, ଆମର ଏଇ ଭିଡ଼ିଓରେ ଆମେ ବିଭିନ୍ନ ସମୟରେ ସଂଗଠିତ ବିକାଶର ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା। ବିଭିନ୍ନ ବିକାଶ ମଧ୍ୟରୁ ପ୍ରଥମେ ଆସୁଛି ଶାରୀରିକ ବିକାଶ। ପ୍ରଥମତଃ ଶାରୀରିକ ବିକାଶ କହିଲେ ଆମେ କ'ଣ ବୁଝିବା? ଗୋଟେ ଶିଶୁର ଓଜନରେ ବୃଦ୍ଧି, ଉଚ୍ଚତାରେ ବୃଦ୍ଧି ଏବଂ ତା'ର ମାଂସପେଶୀରେ ବୃଦ୍ଧି, ଏଗୁଡ଼ିକୁ ଆମେ ଶାରୀରିକ ବିକାଶର ଲକ୍ଷଣ ବୋଲି କହିବା। ଶାରୀରିକ ବିକାଶ ମୁଖ୍ୟତଃ ଚାରିଟି ପର୍ଯ୍ୟାୟ ଦେଇକି ହୋଇଥାଏ। ଶିଶୁ ପ୍ରଥମେ ଶୈଶବାବସ୍ଥାରେ ତା'ର ଶାରୀରିକ ବିକାଶ ହୋଇଥାଏ, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ହୋଇଥାଏ, ଶେଷ ବାଲ୍ୟାବସ୍ଥାରେ ଏବଂ ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବିକାଶ ଘଟିଥାଏ। ତେଣୁ ଚାଲନ୍ତୁ, ଶୈଶବାବସ୍ଥାରେ କି କି ଶାରୀରିକ ବିକାଶ ହୋଇଥାଏ ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଶୈଶବାବସ୍ଥା, ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ବୟସକୁ ଶୈଶବାବସ୍ଥା କୁହାଯାଇଥାଏ। ଏହି ସମୟରେ ଶିଶୁର ଶାରୀରିକ ଗଠନ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଥାଏ ଏବଂ ଶିଶୁର ଶାରୀରିକ ବୃଦ୍ଧି ହେଡ଼୍ ଟୁ ଟୋ ଆଡ଼କୁ ଗତି କରିଥାଏ, ମାନେ ଶାରୀରିକ ବୃଦ୍ଧି ତାଳୁରୁ ତଳିପା ଆଡ଼କୁ ଗତି କରିଥାଏ। ଏଥିପାଇଁ ଶିଶୁ ପେଟେଇବା, ଗୁରୁଣ୍ଡିବା ଏବଂ ଠିଆ ହେବା, ଢଳି ଢଳି ଚାଲିବା, ଲମ୍ବଡିଆଁ ମାରିବା ଏବଂ ଗୋଟେ ପାଦରେ ଡେଇଁବା ଇତ୍ୟାଦି କାମ କରିଥାଏ ଏବଂ ଶିଶୁ ଏହି ପର୍ଯ୍ୟାୟରେ ନିଜର ଇନ୍ଦ୍ରିୟ ଦ୍ୱାରା କାର୍ଯ୍ୟ କରିବାରେ ସକ୍ଷମ ହୋଇଥାନ୍ତି। ଶୈଶବାବସ୍ଥା ପରେ ଆସୁଛି ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥା ଆମର 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ସମୟକୁ ଆଦ୍ୟ ବାଲ୍ୟାବସ୍ଥା କୁହାଯାଇଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମୁଖ୍ୟତଃ ଧୀମା ପଡ଼ିଯାଇଥାଏ। ଯେଉଁ ରେଟ୍ରେ ଶାରୀରିକ ବିକାଶ ଶୈଶବାବସ୍ଥାରେ ହୋଇଥାଏ, ତାଠୁ କମ୍ ହୋଇଥାଏ ଆଦ୍ୟ ବାଲ୍ୟାବସ୍ଥାରେ। ଆଦ୍ୟ ବାଲ୍ୟାବସ୍ଥାରେ 5 ବର୍ଷ ବେଳକୁ ଶିଶୁ 112 ସେଣ୍ଟିମିଟର ଉଚ୍ଚତା ବୃଦ୍ଧି ପାଇଥାଏ। ଏହି ପର୍ଯ୍ୟାୟରେ ବାର୍ଷିକ 8ରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ଶିଶୁର ଉଚ୍ଚତା ବୃଦ୍ଧି ପାଇଥାଏ। ଏହି ସମୟରେ ବାଳକ ବାଳିକାମାନେ ଅଧିକ ପତଳା ଆଉ ଡେଙ୍ଗା ଦେଖାଯାଇଥାନ୍ତି, କାରଣ ଏହି ସମୟରେ ତା'ର ଶାରୀରିକ ବିକାଶ ଶିଥିଳ ହୋଇଥାଏ ବା ଧୀମା ହୋଇଥାଏ। ଆଉ ଏହି ସମୟରେ ବାଳକ ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଦକ୍ଷତା ହାସଲ କରିଥାନ୍ତି ଏବଂ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଏହି ଟଏଲେଟ୍ ଟ୍ରେନିଂ ଅତି ଶୀଘ୍ର ହାସଲ କରିପାରିଥାନ୍ତି। ଏହି ସମୟରେ ସିଏ କଲମ ପେନସିଲ୍ ଧରି ଛୋଟ ଛୋଟ ଚିତ୍ର ଆଙ୍କିବା, ଲେଖାଲେଖି କରିବା ଆଦି କାର୍ଯ୍ୟ ଆରମ୍ଭ କରିଥାନ୍ତି। ତାପରେ ଆସୁଛି ଶେଷ ବାଲ୍ୟାବସ୍ଥା ବା ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ। ଆମର ଶେଷ ବାଲ୍ୟାବସ୍ଥା 6ରୁ 10 କି 12 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ପିଲାମାନେ ସମବୟସ୍କ ଅନ୍ୟ ପିଲାଙ୍କ ତୁଳନାରେ ଯେମିତି ଭାବରେ ଉଚ୍ଚ ଆଉ ଓଜନିଆ ଥାନ୍ତି, ତାର ପରବର୍ତ୍ତୀ ସମୟରେ ମଧ୍ୟ ସେମିତି ଉଚ୍ଚ ଆଉ ଓଜନିଆ ରହିଥାନ୍ତି। ମାନେ ଏହି ସମୟରେ ଯେଉଁ ପିଲା ଯେତିକି ଉଚ୍ଚ ଆଉ ଓଜନିଆ ଅନ୍ୟ ତୁଳନାରେ ରହିଥାନ୍ତି, ସେହି ଅନୁସାରେ ପରବର୍ତ୍ତୀ ବୟସରେ ମଧ୍ୟ ଉଚ୍ଚ ଆଉ ଓଜନିଆ ରହିଥାନ୍ତି। ଏହି ସମୟରେ ସେ ନିଜର ରୂପ ଛବି ବିଷୟରେ ଏକ ସ୍ଥୂଳ ଧାରଣା ସୃଷ୍ଟି ହୋଇଥାଏ ଆଉ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଏ କ୍ଷେତ୍ରରେ ଅଧିକ ଏହି ଧାରଣା ତାଙ୍କୁ ଦେଖାଯାଇଥାଏ। ନିଜର ରୂପ ଛବି ବିଷୟରେ ଅଧିକ ଧାରଣା ବାଳକମାନଙ୍କ ଅପେକ୍ଷା ବାଳିକାମାନେ ହାସଲ କରିଥାନ୍ତି। ଆଦ୍ୟ ବାଲ୍ୟାବସ୍ଥା ଏବଂ ପରବର୍ତ୍ତୀ ବାଲ୍ୟାବସ୍ଥା ପରେ ଆସୁଛି ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ବିକାଶ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଏହି ଅବସ୍ଥାରେ ଏମିତି ଲକ୍ଷଣମାନ ଦେଖାଯାଇଥାଏ ଯେ ଯାହା ପୂର୍ବରୁ କେବେ ତାଙ୍କଠାରେ ଦେଖାଯାଇ ନଥାଏ। ଆମର ପ୍ରାକ୍ କୈଶୋରାବସ୍ଥା 10ରୁ 12 ବର୍ଷରୁ 13 କି 14 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ ଏବଂ ତା ପରବର୍ତ୍ତୀ ଶେଷ କୈଶୋରାବସ୍ଥା 13 କି 14 ବର୍ଷ ବୟସରୁ 18 କି 19 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ବାଳକ ବାଳିକାମାନେ ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହେବାକୁ ଆରମ୍ଭ କରିଥାନ୍ତି ଆଉ ତାଙ୍କ ଶରୀରରେ ଦ୍ରୁତ ପରିବର୍ତ୍ତନ ମଧ୍ୟ ଦେଖାଯାଇଥାଏ। ଯେହେତୁ ସେମାନେ ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହୋଇଥାନ୍ତି, ସେମାନଙ୍କର ଝିଅମାନଙ୍କଠାରେ ନାରୀ ସୁଲଭ ଲକ୍ଷଣ ସବୁ ଦେଖାଯାଇଥାଏ ଏବଂ ପୁଅମାନଙ୍କଠାରେ ପୁରୁଷ ସୁଲଭ ଲକ୍ଷଣ ଦେଖାଯାଇଥାଏ। ଶାରୀରିକ ବିକାଶ ପରେ ଚାଲନ୍ତୁ ଦେଖିବା ସାମାଜିକ ବିକାଶ ବିଭିନ୍ନ ପର୍ଯ୍ୟାୟରେ କିପରି ସଂଗଠିତ ହୋଇଥାଏ। ପ୍ରଥମତଃ ସାମାଜିକ ବିକାଶ କହିଲେ ଆମେ କ'ଣ ବୁଝିବା? ଶିଶୁ ଯେଉଁ ସମାଜରେ ରହିଥାଏ, ସେ ସମାଜର ନୀତି ନିୟମ ମାନିଥାଏ, ସମାଜରେ ବ୍ୟକ୍ତିମାନଙ୍କ ସହିତ ମିଶିଥାଏ। ଶିଶୁ ସେଇ ଯେଉଁ ସମାଜରେ ବ୍ୟକ୍ତିମାନଙ୍କ ସହିତ ମିଶି ନୀତି ନିୟମ ମାନି ଯେଉଁ ସମ୍ପର୍କ ସ୍ଥାପନ କରିଥାଏ ସମାଜ ସହିତ ଏବଂ ବିଭିନ୍ନ କ୍ରିୟାକଳାପରେ ଲିପ୍ତ ରହି ସମାଜ ଆଉ ଗୋଷ୍ଠୀରେ ଚଳିଥାଏ, ତା'ର ଉନ୍ନତି ସାଧନ କରିଥାଏ ସମାଜର, ତାହାକୁ ସାମାଜିକ ବିକାଶ ବୋଲି କହିଥାନ୍ତି। ଚାଲନ୍ତୁ ଦେଖିବା ଶୈଶବାବସ୍ଥାରେ ସାମାଜିକ ବିକାଶ କିପରି ହୋଇଥାଏ।
ଶୈଶବାବସ୍ଥାରେ ଶିଶୁର ସାମାଜିକ ବିକାଶ ମୁଖ୍ୟତଃ ତା'ର ଗୃହ ପରିବେଶ ଭିତରେ ହୋଇଥାଏ, କାରଣ ସେ ଗୃହରୁ ଅନ୍ୟ କୁଆଡ଼େ ଯାଇପାରିନଥାଏ। ଗୃହରେ ତା'ର ପିତା, ମାତା, ଭାଇ, ଭଉଣୀ ଏମାନଙ୍କ ଗହଣରେ ତା'ର ସାମାଜିକ ବିକାଶ ହୋଇଥାଏ। ଏହି ସମୟରେ ଶିଶୁ ମୁଖ୍ୟତଃ 5ଟା ସରଳ ଆଚରଣ ପ୍ରଦର୍ଶନ କରିଥାଏ। ସେଗୁଡ଼ିକ ହେଉଛି ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, କାନ୍ଦିବା, ହସିବା, ଅସ୍ପଷ୍ଟ ଶବ୍ଦ କହିବା, ଅନୁକରଣମୂଳକ ଆଚରଣ ଦେଖାଇବା। ଏହି 5ଟି ଆଚରଣ ମାଧ୍ୟମରେ ଶିଶୁ କ'ଣ କରେ? ସାମାଜିକ ସମ୍ପର୍କ ସ୍ଥାପନ କରିଥାଏ। ତାପରେ ଆସୁଛି ଆଦ୍ୟା ବାଲ୍ୟାବସ୍ଥା। ଆଦ୍ୟା ବାଲ୍ୟାବସ୍ଥାରେ କ'ଣ କ'ଣ ସାମାଜିକ ବିକାଶ ହୋଇଥାଏ? ଏହି ସମୟରେ ଶିଶୁ ନିଜ ଗୃହ ପରିବେଶରୁ ବାହାର ପରିବେଶ ଆଡ଼କୁ ଗତି କରିଥାଏ। ମାନେ ଶିଶୁ ନିଜ ଗୃହ ପରିବେଶରୁ ସାଙ୍ଗସାଥି ପରିବେଶ ଏବଂ ବାହ୍ୟ ପରିବେଶ ଆଡ଼କୁ ବିସ୍ତାରିତ ହୋଇଥାଏ। ଏହି ସମୟରେ ସେ କ'ଣ କରେ? ନିଜର ସମାନ ବୟସ ପିଲାଙ୍କ ସହିତ ଖେଳିବା ଆରମ୍ଭ କରେ, ଖେଳନା ବାଣ୍ଟି କରି ତାଙ୍କ ସହିତ ଖେଳିବା ଆରମ୍ଭ କରେ, ପ୍ରତିଯୋଗିତା କରେ ସେମାନଙ୍କ ସହିତ। ଯେଉଁ ଦଳରେ ଖେଳୁଥାଏ ସେ ଦଳର ନେତୃତ୍ୱ ନେବା ବି ଏବଂ ଦଳପତିଙ୍କର ଅନୁଗାମୀ ହେବା ଆଦି ଗୁଣ ଶିଖିଥାଏ। ଏହି ସମୟରେ ସାମାଜିକ ଗୁଣ ଗୁଡ଼ିକର ବିକାଶ ସାଧାରଣତଃ ଅନୁଶାସନ ଆଉ ଅନୁକରଣ ପ୍ରଣାଳୀ ଦ୍ୱାରା ସମ୍ଭବିତ ହୋଇଥାଏ। ସେ ଯାହା ସମାଜରୁ ଦେଖେ, ଶିଖେ, ତାକୁ ଅନୁକରଣ କରିକି ନିଜର ବିକାଶ କରିଥାଏ। ଆଦ୍ୟା ବାଲ୍ୟାବସ୍ଥା ପରେ ଆସୁଛି ପରବର୍ତ୍ତୀ ବାଲ୍ୟାବସ୍ଥାରେ ସାମାଜିକ ବିକାଶ। ଏହି ବୟସରେ ସାମାଜିକ ବିକାଶ ଅତ୍ୟନ୍ତ ମନ୍ଥର ଗତିରେ ଗତି କରିଥାଏ। ଏହି ସମୟରେ ବାଳକ ବାଳିକାମାନେ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ ଓ ସେବା ଆବଶ୍ୟକ କରିଥାନ୍ତି। ଯେହେତୁ ସେମାନେ ଏହି ସମୟରେ ଗୋଷ୍ଠୀ ଆଡ଼କୁ ଗତି କରିଥାନ୍ତି, ବିଦ୍ୟାଳୟ ଗୃହ ପରିବେଶରୁ ବିଦ୍ୟାଳୟ ପରିବେଶକୁ ଯାଇଥାନ୍ତି, ବିଦ୍ୟାଳୟ ପରିବେଶରୁ ଗୋଷ୍ଠୀର ବିସ୍ତୃତ ପରିବେଶକୁ ଯାଇଥାନ୍ତି, ତେଣୁ ସେମାନଙ୍କର ସମ୍ପର୍କ ବିସ୍ତାରିତ ହୋଇଥାଏ। ଏହି ସମୟରେ ସେମାନଙ୍କ ମଧ୍ୟରେ ଗୋଷ୍ଠୀ ଭାବନା ଜାଗ୍ରତ ହେଉଥିବାରୁ ସାଙ୍ଗ ହେଇକି ଖେଳିବା, ବିଭିନ୍ନ କାର୍ଯ୍ୟ କରିବା, ବୁଲିବା, ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ସେମାନେ ନିଜର ମନ ବଳାଇଥାନ୍ତି ଆଉ ନିଜ ଦଳର ବିଜୟ ପାଇଁ କଷ୍ଟ ସହିବାକୁ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଏହି ସମୟରେ ସେ ପିଲାମାନେ କ'ଣ କରନ୍ତି? ବିଦ୍ୟାଳୟ ଶିକ୍ଷା ମଧ୍ୟ ଆରମ୍ଭ କରନ୍ତି। ସେଥିପାଇଁ ସେମାନେ ପିତାମାତାଙ୍କ ଉପରେ ଅଧିକ ନିର୍ଭରଶୀଳ ନ ହୋଇ ସାମାଜିକ ସମ୍ପର୍କ ବୃଦ୍ଧି ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ, ସେବା ମଧ୍ୟ ଆବଶ୍ୟକ କରିଥାନ୍ତି। ପରବର୍ତ୍ତୀ ବାଲ୍ୟାବସ୍ଥା ପରେ ଆସୁଛି ଆମର ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାରେ ପିଲାମାନେ କ'ଣ କରନ୍ତି? କୌଣସି ଦୁଃସାହସିକ, ଚମକପ୍ରଦ ଇତ୍ୟାଦି କାର୍ଯ୍ୟ କରିବା ପାଇଁ ଉତ୍ସୁକ ଥାନ୍ତି, ଦୁଷ୍ଟାମି କରନ୍ତି, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି କିପରି ଆକୃଷ୍ଟ କରିବେ ସେଇଭଳିଆ କାମ କରିଥାନ୍ତି ଏବଂ ଦଳଗତ କାର୍ଯ୍ୟ କରିଥାନ୍ତି। ଏହି ସମୟରେ ସେମାନେ କ'ଣ କରନ୍ତି? ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜେ ସ୍ୱାଧୀନ ଭାବରେ କେମିତି କାର୍ଯ୍ୟ କରିବେ ତା ଉପରେ ମନ ବଳାଇଥାନ୍ତି ଏବଂ ପିତାମାତା, ଆତ୍ମୀୟ ସ୍ୱଜନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇବା ପାଇଁ ଇଚ୍ଛା କରିଥାନ୍ତି। ସାମାଜିକ ବିକାଶ ପରେ ଆମର ଆସୁଛି ଆବେଗିକ ବିକାଶ। ଆବେଗିକ ବିକାଶ କାହାକୁ କୁହାଯାଏ? ଆବେଗ ହେଉଛି ଆମର ହେଉଛି ଫିଲିଙ୍ଗସକୁ ଆମେ ଆବେଗିକ ବିକାଶ ବୋଲି କହିଥାଉ। ଆବେଗ ହେଉଛି ଏକ ମାନସିକ ଶକ୍ତି, ଯିଏକି ମନୁଷ୍ୟର ଜୀବନକୁ କ୍ରିୟାଶୀଳ ଓ ଗତିଶୀଳ କରାଇଥାଏ। ଆବେଗ ହେଉଛି ଦୁଇ ପ୍ରକାରର, ଏହା ସୁଖପ୍ରଦ ହୋଇପାରେ, ଦୁଃଖପ୍ରଦ ମଧ୍ୟ ହେଇପାରେ। ଆମର ସୁଖପ୍ରଦ ଆବେଗ ଗୁଡ଼ିକ କ'ଣ କ'ଣ? ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ, ଏରା ହେଉଛି ସବୁ ସୁଖପ୍ରଦ ଆବେଗ। ଏବଂ ଦୁଃଖପ୍ରଦ ଆବେଗ ହେଉଛି କ୍ରୋଧ, ଭୟ, ଈର୍ଷା, ଏରା ହେଉଛି ଦୁଃଖପ୍ରଦ ଆବେଗ। ଆମର ଯେକୌଣସି ଫିଲିଙ୍ଗସ୍ ବା ଆବେଗ ମୂଳରେ କିଛି ନା କିଛି ଅନୁଭବ ଥାଏ, ଯାହାକି ସବୁ ବ୍ୟକ୍ତିଠାରେ ଭିନ୍ନ ଭିନ୍ନ। ଏହି ସମୟରେ ସେଥିପାଇଁ ଶିଶୁ ଗୋଟେ ସମୟରେ କାନ୍ଦୁଥିବା ବେଳେ ଅନ୍ୟ ସମୟରେ ହସୁଥାଏ। ଆର ଆବେଗ ଦୀର୍ଘସ୍ଥାୟୀ ନ ହୋଇକି ପରିବର୍ତ୍ତନଶୀଳ ହୋଇଥାଏ। ତାପରେ ଦେଲା ବିଭିନ୍ନ ବୟସରେ ଆବେଗର ବିକାଶ। ଜନ୍ମ ସମୟରେ ଶିଶୁ କ'ଣ କରେ? ସାମଗ୍ରିକ ଓ ବିକ୍ଷିପ୍ତ ବ୍ୟବହାର କରିଥାଏ। 3 ମାସ ବୟସରେ କ୍ଲେଶ ଏବଂ ଆନନ୍ଦ, 6 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, କ୍ଲେଶ, ଆନନ୍ଦ, 12 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ ଏବଂ 18 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ମମତା। 2 ବର୍ଷ ବୟସରେ ତାର ଆବେଗ କ'ଣ? ଭୟ, ବିରକ୍ତି, କ୍ରୋଧ, ଈର୍ଷା, ଆନନ୍ଦ, ସ୍ନେହ, ପ୍ରେମ, ମମତା। ଏବଂ 5 ବର୍ଷ ବୟସରେ ହିଂସା, ଦ୍ୱେଷ, ଉତ୍କଣ୍ଠା ଏବଂ ଆନନ୍ଦ। ଏଇଟା ହେଉଛି ବିଭିନ୍ନ ବୟସରେ ଆବେଗର ବିକାଶର ଗୋଟେ ସାରଣୀ। ତାପରେ ଆସୁଛି ଶୈଶବାବସ୍ଥାରେ ଆବେଗିକ ବିକାଶ। ଶୈଶବାବସ୍ଥାରେ ମୁଖ୍ୟତଃ ଶିଶୁର 3ଟା ଆବେଗ ଥାଏ, ଯଥା ଭୟ, ସ୍ନେହ ଏବଂ କ୍ରୋଧ। ଶିଶୁମାନଙ୍କଠାରେ ଏହି 3ଟା ଆବେଗ ଛଡ଼ା ଅନ୍ୟ କୌଣସି ଆବେଗ ଦେଖାଯାଇ ନଥାଏ। ଅନ୍ୟ ସବୁ ଆବେଗ ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ବିକଶିତ ହୋଇଥାଏ। ଶିଶୁକୁ କ୍ରୋଧ କ'ଣ ପାଇଁ ଆସେ? ଯେମିତି ଶିଶୁର ଡେଲି କାର୍ଯ୍ୟକଳାପରେ ଯଦି ପିତାମାତା ଅଯଥା ହସ୍ତକ୍ଷେପ କରିବେ, ତାଙ୍କୁ କୌଣସି କାର୍ଯ୍ୟ କରିବାରେ ବାଧା ଦେବେ, ତେଣୁ ଶିଶୁ କ୍ରୋଧାନ୍ୱିତ ହେବ।
ଏବଂ ଯଦି ଶିଶୁକୁ କୁହାଯିବ ତା'ର ସାମର୍ଥ୍ୟ ବାହାରେ କୌଣସି କାର୍ଯ୍ୟ କରିବା ପାଇଁ, ଶିଶୁ ଯେଉଁ କାର୍ଯ୍ୟ ତା'ର ସାମର୍ଥ୍ୟ ପରିସର ଭିତରେ ନଥିବ ସେ କାର୍ଯ୍ୟଟି ଦେନେ ସେ କ୍ରୋଧାନ୍ୱିତ ହେବ। ଆଉ ତା'ର ଇଚ୍ଛା ବିରୁଦ୍ଧରେ ବି ଯଦି କୌଣସି କାର୍ଯ୍ୟ କରିବ, ତାହେଲେ ଶିଶୁ କ୍ରୋଧାନ୍ୱିତ ହେବ। ଏସବୁ ତ ଥିଲା ଶିଶୁ କ୍ରୋଧାନ୍ୱିତ ହେବାର କାରଣ। ଏବଂ ତାପରେ ଦେଖିବା ଶିଶୁର କ୍ରୋଧକୁ ଆମେ କିପରି ଶାନ୍ତ କରିପାରିବା। ଶିଶୁର କ୍ରୋଧକୁ ଯେତେବେଳେ ସେ ରାଗିଥିବ, ସେହି ସମୟରେ ତାକୁ ମାଡ଼ କିମ୍ବା ଗାଳି ଦେବା ନାହିଁ। ଯେତେବେଳେ ତା'ର କ୍ରୋଧ ଶାନ୍ତ ହେଇଯିବ, ସେହି ସମୟରେ ତାକୁ ବୁଝାସୁଝା କରିବା ଆବଶ୍ୟକ। ଆଉ ଶିଶୁର କାର୍ଯ୍ୟକଳାପରେ ଅଯଥା ହସ୍ତକ୍ଷେପ ନ କରିବା ଉଚିତ। ତାକୁ ଯେଉଁ ଜିନିଷଟା ପସନ୍ଦ ନୁହେଁ, ସେଇଭଳିଆ କାର୍ଯ୍ୟ ତାକୁ ଦେବା ଅନୁଚିତ। କ୍ରୋଧ ପରେ ଭୟ ଏକ ଆବେଗ, ଯେଉଁଟା ଶୈଶବ ଅବସ୍ଥାରେ ଦେଖାଯାଇଥାଏ। ଭୟ ସେ କ'ଣ କରେ? ଶିଶୁ କେତେକ ଘଟଣା, ବସ୍ତୁ କିମ୍ବା ପରିସ୍ଥିତିକୁ ଭୟ କରିବା ହେଉଛି ତା'ର ଜନ୍ମଗତ ଗୁଣ। କୌଣସି ଉଜ୍ଜ୍ୱଳ ଆଲୋକ ଦେଖିଲେ କିମ୍ବା କୌଣସି ଅଜଣା ଲୋକ ତା ପାଖକୁ ମାଡ଼ି ଆସିଲେ ଶିଶୁ କ'ଣ ହୋଇଥାଏ? ଭୟଭୀତ ହୋଇଥାଏ। 2ରୁ 6 ବର୍ଷ ମଧ୍ୟରେ ଶିଶୁ ଅନ୍ଧକାର ଘରେ ଥିଲେ ବା ଅନ୍ୟ ବ୍ୟକ୍ତିକୁ ଦେଖିଲେ ଭୟ କରିଥାଏ। ତା ସହିତ ଘଡ଼ଘଡ଼ି ଶବ୍ଦ, କୁକୁର, ପାଗଳ ବ୍ୟକ୍ତି, ଠକ୍ ଠକ୍ ଶବ୍ଦ ଇତ୍ୟାଦିକୁ ସେ କ'ଣ ଭୟ କରିଥାଏ। ତ ଏଇ ଭୟ ଦୂର କରିବା ପାଇଁ କ'ଣ ଉପାୟ ଅଛି? ଯେଉଁ ଜିନିଷଟାକୁ ସେ ଭୟ କରୁଛି, ଯେଉଁ ବ୍ୟକ୍ତିକୁ କିମ୍ବା ବସ୍ତୁକୁ କିମ୍ବା ଘଟଣାକୁ ସେ ଭୟ କରୁଛି, ସେ ବିଷୟରେ ଶିଶୁ ମନରେ ବିଶ୍ୱାସ ସୃଷ୍ଟି କରିବା ଉଚିତ ଯେ ଉପରୋକ୍ତ ଜିନିଷ ଗୁଡ଼ିକ ଉପରେ ଭୟ ନ କରିବା ପାଇଁ କହିବା ଏବଂ କୌଣସି କ୍ଷତିକାରକ ବସ୍ତୁ, ବିପଦପୂର୍ଣ୍ଣ ଘଟଣା ବିଷୟରେ ଶିଶୁକୁ ପୂର୍ବରୁ ସତର୍କ କରିଦେବା। ଏବଂ ସେ ଯେଉଁ ଜିନିଷ ଗୁଡ଼ାକୁ ଭୟ କରୁଛି, ସେଗୁଡ଼ିକ ପ୍ରତି ତା'ର ସାଙ୍ଗସାଥି, ତା ବାପା ମା' କିମ୍ବା ଅନ୍ୟମାନେ କେଉଁଭଳି ବ୍ୟବହାର ଦେଖାଉଛନ୍ତି, ତାକୁ ପର୍ଯ୍ୟବେକ୍ଷଣ କରି ସେମାନଙ୍କ ବ୍ୟବହାର ଅନୁସାରେ ଅନୁକରଣ କରିବାକୁ ଉତ୍ସାହିତ କରିବା। ଶୈଶବାବସ୍ଥାରେ ଅନ୍ୟ ଏକ ଆବେଗ ହେଉଛି ସ୍ନେହ। ସ୍ନେହ ହେଉଛି ଗୋଟେ ସକାରାତ୍ମକ ଆବେଗ। ଯେଉଁ ବ୍ୟକ୍ତି, ପଶୁ, ବସ୍ତୁ ଶିଶୁକୁ ପ୍ରୀତିକର ବା ଆନନ୍ଦଦାୟକ ଅନୁଭୂତି ଦେଇଥାଏ, ଶିଶୁ ସେମାନଙ୍କୁ ସ୍ନେହ କରେ। ପିତାମାତା ଶିଶୁର ଯତ୍ନ ନେଇଥାନ୍ତି, ଶିଶୁକୁ ସ୍ନେହ କରିଥାନ୍ତି। ସେହି ଶିଶୁ ସ୍ନେହ ଭଳି ଭଲ ଆଚରଣ ଦେଖାଏ। ତେଣୁ ଆମେ ଶିଶୁକୁ ସ୍ନେହ ଦେଲେ ସେ ଅନ୍ୟମାନଙ୍କୁ ସ୍ନେହ ବାଣ୍ଟିବ। ପିତାମାତା, ଶିକ୍ଷକ ସବୁବେଳେ ଅନୁରୂପ ଭାବରେ ସ୍ନେହ ଭାବ କଲେ ଶିଶୁ ମଧ୍ୟ ସେଟା ନିଜର ଛୋଟ ଭାଇ ଭଉଣୀମାନଙ୍କୁ ବାଣ୍ଟିବ। ସ୍ନେହ ଦେଲେ ସ୍ନେହ ମିଳେ ବୋଲି ଶିଶୁ ଶିଖିପାରିବ। ତାପରେ ଅନ୍ୟ ଏକ ଆବେଗ ହେଉଛି ଈର୍ଷା। ଈର୍ଷା ଶିଶୁ କ'ଣ କରିଥାଏ? ଯଦି ତା'ର ସ୍ନେହ ଶ୍ରଦ୍ଧା ଉପରେ ଅନ୍ୟ କେହି ଅଂଶୀଦାର ହେବ, ତାହେଲେ ଶିଶୁ ଈର୍ଷା ଭାବ ପ୍ରକାଶ କରିବ। ଏବଂ ଯଦି ପିଲା ବିଦ୍ୟାଳୟରେ ଦେଖିବ, ଶିକ୍ଷକ ଗୋଟେ ପର୍ଟିକୁଲାର ପିଲାଙ୍କୁ ସବୁବେଳେ ପ୍ରଶ୍ନ ପଚାରୁଛନ୍ତି, ସବୁବେଳେ ତାହାର ଖାତା ଦେଖୁଛନ୍ତି, ସେହି ସମୟରେ ମଧ୍ୟ ସିଏ ଈର୍ଷାନ୍ୱିତ ହୋଇଥିବ। ଈର୍ଷାନ୍ୱିତ ହେଲେ ଶିଶୁ ଦୁଇ ପ୍ରକାର ପ୍ରତିକ୍ରିୟା ଦେଖାଇଥାଏ, ଯଥା ପ୍ରତ୍ୟକ୍ଷ ପ୍ରତିକ୍ରିୟା ଏବଂ ପରୋକ୍ଷ ପ୍ରତିକ୍ରିୟା। ପ୍ରତ୍ୟକ୍ଷ ପ୍ରତିକ୍ରିୟାରେ ସେ କ'ଣ କରେ? ଅନ୍ୟକୁ ମାରିବ, କାମୁଡ଼ି ଦେବ, ଠେଲିଦେବ, ଆମ୍ପୁଡ଼ି ଦେବ, ଗୋଇଠା ମାରିବ ଇତ୍ୟାଦି ଗୁଣ ଦେଖାଇଥାଏ। ଏବଂ ପରୋକ୍ଷ ପ୍ରତିକ୍ରିୟାରେ ସେ କ'ଣ କରେ? ବିଛଣାରେ ପରିସ୍ରା କରିଦେବା, ନଖ କାମୁଡ଼ିବା, ଫିଙ୍ଗା ଫିଙ୍ଗି କରିବା, ଚିଡ଼େଇବା, କଣ୍ଢେଇ ଭାଙ୍ଗିଦେବା ଇତ୍ୟାଦି ତା'ର ପରୋକ୍ଷ ପ୍ରତିକ୍ରିୟା। ତା'ର ଈର୍ଷା ଭାବ ଦୂର କରିବାର ତାହେଲେ ଉପାୟ କ'ଣ? ତାକୁ ଗୋଟେ ଶିଶୁକୁ ଅନ୍ୟ କୌଣସି ଶିଶୁ ତୁଳନାରେ ତୁଳନା ନ କରିବା କିମ୍ବା ଶିଶୁକୁ ଅନ୍ୟ ସମ୍ମୁଖରେ ଅଧିକ ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା ନ କରିବା ଆଉ ସମସ୍ତ ଶିଶୁ ପ୍ରତି ନିରପେକ୍ଷ ମନୋଭାବ ପୋଷଣ କରିବା। କୌଣସି ଶିଶୁକୁ ଅନ୍ୟ ଶିଶୁ ଆଗରେ ଗାଳି ଦେବା ନାହିଁ। ଏଇଟା ହେଉଛି ଶୈଶବାବସ୍ଥାରେ ତା'ର ଆବେଗିକ ବିକାଶ। ଶୈଶବାବସ୍ଥା ପରେ ଆସୁଛି ଆଦ୍ୟ ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଆବେଗ କ'ଣ ହୋଇଥାଏ? ତୀବ୍ର ହୋଇଥାଏ। ତେଣୁ ସେ ଆବେଗିକ ଭାରସାମ୍ୟ ରକ୍ଷା କରିପାରେ ନାହିଁ। ସେଥିପାଇଁ ତାକୁ କ'ଣ କରାଯାଏ? ସହଜରେ ଡରେଇ ହୁଏ, ହସେଇ ହୁଏ, କନ୍ଦେଇ ହୁଏ, ରଗେଇ ହୁଏ। ଆଦ୍ୟ ବାଲ୍ୟାବସ୍ଥା ପରେ ଆସୁଛି ପ୍ରାନ୍ତ ବାଲ୍ୟାବସ୍ଥା। ପ୍ରାନ୍ତ ବାଲ୍ୟାବସ୍ଥାରେ ପିଲାମାନେ ନିଜର ଆବେଗକୁ କ'ଣ ନିୟନ୍ତ୍ରଣ କରି ଶିଖିଥାନ୍ତି। ଆବେଗକୁ ସେ ବାହ୍ୟ ପ୍ରକାଶକୁ ନିୟନ୍ତ୍ରଣ କରିଥାନ୍ତି। ବାହ୍ୟରେ କେବେ ବି ସେ ଶୋ କରିନଥାନ୍ତି ତାଙ୍କର ଆବେଗକୁ। ଏବଂ ଆଦ୍ୟ ଏବଂ ପ୍ରାନ୍ତ ବାଲ୍ୟାବସ୍ଥାରେ କେତେକ ଆବେଗ ମଧ୍ୟରୁ କ୍ରୋଧ ମଧ୍ୟ ଅଧିକ ପ୍ରଭାବଶାଳୀ। ଏବେ ଚାଲନ୍ତୁ ଦେଖିବା ପ୍ରାକ୍ କୈଶୋରାବସ୍ଥାରେ ଆବେଗିକ ବିକାଶ। ପ୍ରାକ୍ କୈଶୋରାବସ୍ଥାରେ ପିଲାମାନଙ୍କଠାରେ ଯେଉଁ ଆବେଗ ଗୁଡ଼ିକ ଦେଖାଯାଏ, ସେଗୁଡ଼ିକ ହେଉଛି ମନୋଭାବ, ରୁଷିବା, ହଠାତ୍ ରାଗିଯିବା, ଟିକେ ଟିକେ କଥାରେ କାନ୍ଦି ପକାଇବା। ଏହି ସମୟରେ ସେ କ'ଣ କରେ? ବ୍ୟସ୍ତ ଦେଖାଯାଏ, ଦୁଶ୍ଚିନ୍ତାଗ୍ରସ୍ତ ଦେଖାଯାଏ, ଚିଡ଼ଚିଡ଼ା ହେଇଯାଆନ୍ତି। ସେମାନେ ଏକା ରହିବାକୁ ଭଲ ପାଆନ୍ତି ଏବଂ ତାଙ୍କୁ ସ୍ୱାଧୀନତା ଦେବା ପାଇଁ ଆଶା କରନ୍ତି। ଆଉ ଯଦି ପୂର୍ଣ୍ଣ ସ୍ୱାଧୀନତା ନ ମିଳେ, ତାହେଲେ ସେମାନେ ରାଗି ଯାଆନ୍ତି। ଏ ତ ଥିଲା ଆମର ଶାରୀରିକ ବିକାଶ, ସାମାଜିକ ବିକାଶ ଏବଂ ଆବେଗିକ ବିକାଶର ଲକ୍ଷଣ। ତେବେ ଚାଲନ୍ତୁ ଏବେ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, ଶିଶୁର ସାମାଜିକ ବିକାଶ କେବେଠାରୁ ଆରମ୍ଭ ହୋଇଥାଏ? ଅପସନ୍ ଏ ବାଲ୍ୟାବସ୍ଥା, ଅପସନ୍ ବି କୈଶୋରାବସ୍ଥା, ଅପସନ୍ ସି ଶୈଶବାବସ୍ଥା ଏବଂ ଅପସନ୍ ଡି ପରିଣତ ଅବସ୍ଥା। ତ ଶିଶୁର ସାମାଜିକ ବିକାଶ କେବେଠାରୁ ଆରମ୍ଭ ହୋଇଥାଏ? ଅପସନ୍ ସି ଶୈଶବାବସ୍ଥା ହେଉଛି ଏହାର ସଠିକ୍ ଉତ୍ତର। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍, ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା କେଉଁ ଦକ୍ଷତାକୁ ସୂଚାଇଥାଏ? ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ସି ସାମାଜିକ, ଅପସନ୍ ଡି କୌଣସିଟି ନୁହେଁ। ତ ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବାକୁ କ'ଣ କହନ୍ତି ଆମେ? ସାମାଜିକ ବିକାଶ କହିଥାନ୍ତି। ଜୀବନର କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ତ ଜୀବନର 5 ବର୍ଷ ମଧ୍ୟରେ କେତେକ ଶିଶୁ ଅଧିକାଂଶ ଗୁଣ ବିକଶିତ ହୋଇଥାଏ? କେତେ ବର୍ଷ ମଧ୍ୟରେ? 5 ବର୍ଷ ମଧ୍ୟରେ ସେ ତାର ଅଧିକାଂଶ ଗୁଣ ବିକଶିତ ହୋଇଯାଇଥାଏ। ତାପରେ 4 ନମ୍ବର କ୍ୱେଶ୍ଚନ୍ ହେଉଛି, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଆଉ ଭୁଲ ମଧ୍ୟରେ ତଫାତ୍ ବୁଝିପାରେ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ଶେଷ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ କେଉଁ ଅବସ୍ଥାରେ ଶିଶୁ ଠିକ୍ ଭୁଲ ମଧ୍ୟରେ ତଫାତ୍ ବୁଝିପାରେ? ଏହାର ଉତ୍ତର ହେଉଛି ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା। ଚାଲନ୍ତୁ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁଠି ଆଦ୍ୟ ବାଲ୍ୟାବସ୍ଥାର ଆବେଗ ନୁହେଁ? ଅପସନ୍ ଏ କୌତୂହଳ, ଅପସନ୍ ବି କ୍ରୋଧ, ଅପସନ୍ ସି ଅନୁକରଣ ଏବଂ ଅପସନ୍ ଡି ଦୁଃଖ। ଆ ଭିତରୁ କେଉଁଟା ହେଉଛି ଆଦ୍ୟ ବାଲ୍ୟାବସ୍ଥାର ଗୋଟେ ଆବେଗ ନୁହଁ? ତ କ୍ରୋଧ, କ୍ରୋଧ ହେଉଛି ଆଦ୍ୟ ବାଲ୍ୟାବସ୍ଥାର ଆବେଗ ନୁହଁ, ଏଇଟା ହେଉଛି ଶୈଶବାବସ୍ଥାର ଗୋଟେ ଆବେଗ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଆବେଗକୁ ସୂଚାଏ ନାହିଁ? ଅପସନ୍ ଏ ଆନନ୍ଦ, ଅପସନ୍ ବି ଦୁଃଖ, ଅପସନ୍ ସି କୌତୂହଳ, ଅପସନ୍ ଡି ସହିଷ୍ଣୁତା। ତ କେଉଁଟା ଗୋଟେ ଆବେଗକୁ ସୂଚାଏ ନାହିଁ? ସହିଷ୍ଣୁତା ଗୋଟେ ଆବେଗକୁ ସୂଚାଏ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ଅପସନ୍ ଏ ପ୍ରାକ୍ କୈଶୋରାବସ୍ଥା, ଅପସନ୍ ବି କୈଶୋରାବସ୍ଥା, ଅପସନ୍ ସି ଶୈଶବାବସ୍ଥା, ଅପସନ୍ ଡି ପରିଣତ ଅବସ୍ଥା। ତ କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ତାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଶୈଶବାବସ୍ଥା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କୌଣସି ପ୍ରିୟ ଓ ଗୁରୁତ୍ୱପୂର୍ଣ୍ଣ ବସ୍ତୁକୁ ହରାଇ ପ୍ରକାଶ କରୁଥିବା ଆବେଗଟି ହେଉଛି କ'ଣ? ଅପସନ୍ ଏ ଭୟ, ଅପସନ୍ ବି ବିରକ୍ତି, ଅପସନ୍ ସି ଦୁଃଖ, ଅପସନ୍ ଡି ବିକ୍ଷିପ୍ତ ବ୍ୟବହାର। ତ କୌଣସି ପ୍ରିୟ ବସ୍ତୁକୁ ହରାଇଲେ ଶିଶୁ କ'ଣ ଆବେଗ ପ୍ରକାଶ କରିବ? ନିଶ୍ଚିତ ଭାବରେ ଦୁଃଖ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଠି ଶିଶୁ ବିକାଶ ସହ ସମ୍ପର୍କିତ ନୁହେଁ? ସିଲେଇ କରିବା, ସାଇକେଲ ଚଳାଇବା, ହୃତ୍ପିଣ୍ଡ ଆକାର ବଢ଼ିବା କି ଅପସନ୍ ଡି ବଗିଚା କାମ କରିବା। ତ କେଉଁଟା ତାର ବିକାଶ ସମ୍ପର୍କିତ ନୁହେଁ? ହୃତ୍ପିଣ୍ଡର ଆକାର ବଢ଼ିବା। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଗଛ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କେଉଁ କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି କୈଶୋରାବସ୍ଥା, ଅପସନ୍ ସି ଶେଷ ବାଲ୍ୟାବସ୍ଥା, ଅପସନ୍ ଡି ପରିଣତ ଅବସ୍ଥା। ତ ଗଛ ଚଢ଼ିବା, ବଲ୍ ଫିଙ୍ଗିବା ଆଦି ଆଦ୍ୟ ବାଲ୍ୟାବସ୍ଥାର ଲକ୍ଷଣ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଶେଷ ବାଲ୍ୟାବସ୍ଥାରେ ପିଲାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟରେ ବିଶେଷ ଅଗ୍ରଗତି ହୋଇଥାନ୍ତି? ଅପସନ୍ ଏ ପାହାଚ ଚଢ଼ିବା, ଅପସନ୍ ବି ଚିତ୍ର ଆଙ୍କିବା, ଅପସନ୍ ସି ଲେଖାଲେଖି, ଅପସନ୍ ଡି ଗଛ ଚଢ଼ିବା। ତ ଶେଷ ବାଲ୍ୟାବସ୍ଥାର ଯେଉଁ ଶାରୀରିକ ବିକାଶରେ ଏଇଟା ଆସୁଛି, ଆ ମଧ୍ୟରୁ କେଉଁଠି ଆସିବ? ଅପସନ୍ ସି ଲେଖାଲେଖି କରିବା। ଲେଖାଲେଖି କରିବା, କାରଣ ଏହି ସମୟରେ ସେ ବିଦ୍ୟାଳୟ ଶିକ୍ଷା ଆରମ୍ଭ କରିଥାନ୍ତି। ତ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ଅବସ୍ଥାରେ ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅବସ୍ଥା, ଅଭ୍ୟାସ ଏବଂ ଦକ୍ଷତା ଶୀଘ୍ର ହାସଲ କରିଥାନ୍ତି? ଅପସନ୍ ଏ ପ୍ରାକ୍ କୈଶୋର ଅବସ୍ଥା, ଅପସନ୍ ବି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ଡି ଉଭୟ ଏ ଓ ବି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଦ୍ୟ ବାଲ୍ୟାବସ୍ଥା। ଏବଂ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ଜଲ୍ଦି ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ହାସଲ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପିଲାଟି ଲିଙ୍ଗ ଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ଆରମ୍ଭ କରିଥାଏ? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି କୈଶୋରାବସ୍ଥା, ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା ଏବଂ ଅପସନ୍ ଡି ପ୍ରାନ୍ତ ବାଲ୍ୟାବସ୍ଥା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
ପିଲାଟି ସମାଜରେ ଅନ୍ୟମାନଙ୍କ ସହିତ ମିଶି ନୀତି ନିୟମ ମାନି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ତା'ର କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଆବେଗିକ। ତ ଯେଉଁ ବିକାଶରେ ସେ ସମାଜରେ ଅନ୍ୟମାନଙ୍କ ସହିତ ମିଶିକି ନୀତି ନିୟମ ମାନିକି ସେହି ଅନୁସାରେ କାର୍ଯ୍ୟ କରିଥାଏ, ତାହାକୁ ଆମେ ସାମାଜିକ ବିକାଶ ବୋଲି କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପିଲାମାନଙ୍କର ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଅପସନ୍ ଏ ପୂର୍ବ ବାଲ୍ୟାବସ୍ଥା, ଅପସନ୍ ବି ଉତ୍ତର ବାଲ୍ୟାବସ୍ଥା, ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ଡି ଶେଷ ବାଲ୍ୟାବସ୍ଥା। ତ ପିଲାମାନଙ୍କର ଦଳଗତ ମନୋଭାବ ପ୍ରାକ୍ କୈଶୋରାବସ୍ଥାରେ ବିକଶିତ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରୀତିକର ଆବେଗର ଉଦାହରଣ? ଅପସନ୍ ଏ ଭୟ, ଅପସନ୍ ବି ଈର୍ଷା, ଅପସନ୍ ସି କ୍ରୋଧ, ଅପସନ୍ ଡି ଅନୁରାଗ। ତ କେଉଁଟା ଗୋଟେ ପ୍ରୀତିକର ଆବେଗ? ଆମେ ଜାଣିଛନ୍ତି ଆବେଗ ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରୀତିକର ଆଉ ଗୋଟେ ହେଉଛି ଅପ୍ରୀତିକର। ପ୍ରୀତିକର ଆବେଗରେ ଆସୁଛି ଅନୁରାଗ ଏବଂ ଅପ୍ରୀତିକର ଆବେଗରେ କ୍ରୋଧ, ଈର୍ଷା ଏବଂ ଭୟ ଆସୁଛି। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହୀ ହୋଇଥାନ୍ତି? ଅପସନ୍ ଏ କୈଶୋରାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରୌଢ଼ ବାଲ୍ୟାବସ୍ଥା, ଅପସନ୍ ଡି ଶୈଶବାବସ୍ଥା। ତ ଏଠାରେ ସଠିକ୍ ଉତ୍ତର ହେବ ଅପସନ୍ ସି ପ୍ରୌଢ଼ ବାଲ୍ୟାବସ୍ଥା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିଶୁର କ୍ରୋଧ ଶାନ୍ତ କରିବାର ଉପାୟ କ'ଣ? ଶିଶୁର କ୍ରୋଧକୁ କେଉଁ ଉପାୟରେ ଆମେ ଶାନ୍ତ କରିପାରିବା? ଅପସନ୍ ଏ ତାକୁ ମାଡ଼ ଓ ଗାଳି ଦେବା, ଅପସନ୍ ବି ତା'ର କାର୍ଯ୍ୟରେ ହସ୍ତକ୍ଷେପ କରିବା, ଅପସନ୍ ସି କ୍ରୋଧ ବିଷୟରେ ତା ସହିତ ଆଲୋଚନା କରି ବୁଝାଇବା, ଅପସନ୍ ଡି କିଛି କହିବାକୁ ସୁଯୋଗ ନ ଦେବା। ତ କ୍ରୋଧ ଶାନ୍ତ କରିବାର ଉପାୟ ଆମେ ଡିସ୍କସନ୍ରେ କହିଥିଲେ, କ୍ରୋଧ ବିଷୟରେ ଯେତେବେଳେ ତା'ର କ୍ରୋଧ ଶାନ୍ତ ହେଇଯିବ ସେ ବିଷୟରେ ତାକୁ ଆଲୋଚନା କରିକି ବୁଝାଇବା। ତ ଅପସନ୍ ସି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେତେ ବର୍ଷ ବୟସ ମଧ୍ୟରେ ଶିଶୁ ଠକ୍ ଠକ୍ ଶବ୍ଦ ଓ ପରୀକ୍ଷାକୁ ଭୟ କରିଥାଏ? ଅପସନ୍ ଏ 4ରୁ 7 ବର୍ଷ, ଅପସନ୍ ବି 5ରୁ 8 ବର୍ଷ, ଅପସନ୍ ସି 6ରୁ 13 ବର୍ଷ ଏବଂ ଅପସନ୍ ଡି 7ରୁ 14 ବର୍ଷ। ତ ସେ କ'ଣ କରିଥାଏ? କେତେ ବର୍ଷ ବୟସରେ ଶିଶୁ ଠକ୍ ଠକ୍ ଶବ୍ଦକୁ ଭୟ କରିଥାଏ? 6ରୁ 13 ବର୍ଷ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବ୍ୟକ୍ତିକୁ କ୍ରିୟାଶୀଳ ଓ ଗତିଶୀଳ କରାଉଥିବା ମାନସିକ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ ବୁଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଆବେଗ, ଅପସନ୍ ଡି ଅନୁଭୂତି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆବେଗ। ଆବେଗ ଦ୍ୱାରା ଶିଶୁ କ'ଣ ହୁଏ? କ୍ରିୟାଶୀଳ ଏବଂ ଗତିଶୀଳ ହୋଇଥାଏ। ତ ଆଜିର ଆମର ଏହି ସେସନ୍ଟି ଏଇଠି ସମାପ୍ତ ହେଉଛି। ଯଦି ଏହି ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।